ସ୍ୱଚ୍ଛତା ଆୱାରନେସ୍ ଆଣ୍ଡ ଧାରା ଆସୋସିଏସନ ପକ୍ଷରୁ ଆର୍ ମୁରଲୀ ମୋହନ କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଆଜି ସାରା ବିଶ୍ୱରେ କରୋନା ଆକ୍ରାନ୍ତ। ଏହି ସଙ୍କଟ ସମୟରେ କରୋନା ରାକ୍ଷସକୁ ମାରି ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ନିଜକୁ ଜନହିତ କାର୍ଯ୍ୟରେ ନିୟୋଜିତ କରି ମନୁଷ୍ୟ ସମାଜଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ପ୍ରାଣୀର ମଙ୍ଗଳ କାମନା ପାଇଁ ପ୍ରୟାସ କରିଥିବା ମୁରଲୀ ମୋହନଙ୍କୁ ସାଦା ପରିବାର ତରଫରୁ ସମ୍ବର୍ଦ୍ଧନା କରାଯାଇଛି।
ରାଓଙ୍କୁ ଆମେ ଆଜି କରୋନା ଯୋଦ୍ଧାରେ ଘୋଷଣା କରିକିରି ଆଜି ଆମେ ଗୋଟେ ସମ୍ମାନ ପତ୍ର ଦଉଛୁ। ପ୍ରିୟ ମହାଶୟ, ଆଜି ସାରା ବିଶ୍ୱ କରୋନାରେ ଆକ୍ରାନ୍ତ। ଏହି ସଙ୍କଟ ସମୟରେ କରୋନା ରାକ୍ଷସକୁ ମାରି ଏ ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ନିଜକୁ
ଦେଖନ୍ତୁ, ଆଜି ସାରା ବିଶ୍ୱରେ କରୋନାରେ ଆକ୍ରାନ୍ତ। ଏଇଭଳି ସମୟରେ ଯେଉଁମାନେ କି ସୋସିଆଲ ୱାର୍କ କରୁଥିଲେ ଏବଂ ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଜଡ଼ିତ ଅଛନ୍ତି, ଅସୁବିଧା ସମୟରେ ଗରିବ ଲୋକଙ୍କ ସହିତ ଯେଉଁମାନେ ସାଥ ଦେଇଛନ୍ତି, ସେମାନଙ୍କୁ ଆଜି ସ୍ୱଚ୍ଛତା ଆୱାରନେସ୍ ଆଣ୍ଡ ଧାରା ଆସୋସିଏସନ୍ ତରଫରୁ ତାଙ୍କେ ଆଜି କିଛି ସୋସିଆଲ ୱାର୍କରକୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହ କରୁଥିବାରୁ ମୁଁ ଏଇ ଆସୋସିଏସନର ସମସ୍ତଙ୍କର ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆସୋସିଏସନ୍ ଆଗକୁ ଏଭଳି ଆହୁରି ଅନ୍ୟ ଯେଉଁମାନେ ବି ସୋସିଆଲ ୱାର୍କ କରୁଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ଗରିବ ଲୋକଙ୍କର ସହାୟକ ହୁଅନ୍ତୁ।
ଆମର ଆଜିର ସମ୍ମାନ ହେଲା ଆମର ସ୍ୱଚ୍ଛତା ଆୱାରନେସ୍ ଧାରା ଆସୋସିଏସନ ପକ୍ଷରୁ ଆମେ ଆଜି ଯେଉଁମାନେ କରୋନା ଯୋଦ୍ଧାରେ ନିଜକୁ ମାନେ ନିଜ ଜୀବନକୁ ଉତ୍ସର୍ଗ କରିକିରି ଯେଉଁମାନେ ସମୟ ଦେଇକି ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରି ସାନିଟାଇଜେସନ୍, ମାସ୍କ ବଣ୍ଟନ କରିଥିଲେ ଆଉ ସେମାନଙ୍କୁ ସାହାଯ୍ୟ କରିଥିଲେ, ସେଥିପାଇଁ ଆମେ ମୁକୁନ୍ଦ ଭାଇ ଆଉ ମୁରଲୀ ଭାଇଙ୍କର କାର୍ଯ୍ୟରେ ଉଚ୍ଚ ପ୍ରଶଂସିତ ହୋଇ ଆଉ ତାଙ୍କର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରି ଆମେ ଆଜି ସମ୍ମାନ ପତ୍ର ତାଙ୍କୁ ଆମେ ଆମ ଅର୍ଗାନାଇଜେସନ ତରଫରୁ ଆମେ ପ୍ରଦାନ କଲୁ ଆଉ ତାଙ୍କୁ ଉତ୍ସାହିତ କଲୁ। ସେ ବି ଆମକୁ ବିଭିନ୍ନ କ୍ଷେତ୍ରରେ ଆମକୁ ଉତ୍ସାହିତ କରୁଛନ୍ତି, ତ ଆମେ ତାଙ୍କୁ ଉତ୍ସାହିତ କଲୁ। ସେମାନେ ଏମିତି ଚିରନ୍ତନ ଭାବେ ଏପରି ସମାଜସେବା କାର୍ଯ୍ୟ କରନ୍ତୁ ଆଉ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଓ ତାଙ୍କର ଚଲାପଥକୁ ପ୍ରଭୁ ଶ୍ରୀ ଜଗନ୍ନାଥ କୁସୁମିତ କରନ୍ତୁ।